ହୋଇଛି ଶାନ୍ତିସ୍ତୂପ ଧଉଳି। ଦୂରରୁ ଝଲସୁଛି ହ୍ୱାଇଟ୍ ପାଗୋଡା। ଭୁବନେଶ୍ୱରରେ ବୁଦ୍ଧିଷ୍ଟ ମଙ୍କଙ୍କ ଭିଡ଼। ୟୁଏସ୍, ଜାପାନ, ୟୁକ୍ରେନ୍, ଚୀନ, ଶ୍ରୀଲଙ୍କା ଭଳି ଦେଶ ବିଦେଶରୁ ଶହ ଶହ ସଂଖ୍ୟାରେ ବୁଦ୍ଧ ଧର୍ମଗୁରୁ, ସନ୍ନ୍ୟାସୀ ଓ ସାଧୁସନ୍ଥମାନେ ଧଉଳିରେ ପହଞ୍ଚିଛନ୍ତି। ପୂଜାପାଠ, ବୁଦ୍ଧାଚାରଣ ଆଉ ଶାନ୍ତି ପ୍ରାର୍ଥନାରେ ପ୍ରକମ୍ପିତ ହେଉଛି ଧଉଳି ପରିସର। ଆସନ୍ତାକାଲି ଧଉଳି ଶାନ୍ତିସ୍ତୂପକୁ ପୁରୁଛି 50 ବର୍ଷ, ଆଉ ସେଥିପାଇଁ ଏହି ପ୍ରସ୍ତୁତି। ଆଜି ଭୁବନେଶ୍ୱରରେ ସର୍କିଟ ହାଉସଠାରୁ ଧଉଳି ପର୍ଯ୍ୟନ୍ତ ଏକ ଶାନ୍ତି ଶୋଭାଯାତ୍ରା କରି ବୁଦ୍ଧ ସାଧୁସନ୍ଥ ଓ ଧର୍ମଗୁରୁମାନେ ବାଣ୍ଟିଛନ୍ତି ଶାନ୍ତିର ବାର୍ତ୍ତା। ପରେ ଧଉଳିଠାରେ ପହଞ୍ଚି ଅଶୋକଙ୍କ ଲିପି ପଢ଼ିବା ସହ ଧଉଳି ସ୍ତୂପଠାରେ ଶାନ୍ତି ପ୍ରାର୍ଥନା କରିଥିଲେ। ଏହି ଅବସରରେ 50 ବର୍ଷର ପୁରୁଣା କଥାକୁ ମନେ ପକାଇଛନ୍ତି ସାଧୁସନ୍ଥମାନେ।
Yes, just remember 50 years of the stupa. I feel privileged to be in this position where I can pray here, to do what I can do to promote peace, do my part, my little part. If we all do our little part together, we can make it happen.
तो अभी 50 साल हुआ, अभी नया धूमधाम से सेलिब्रेशन महापूजा हो रहा है। हम भी फिर 50 साल के बाद यहाँ वापस आया, हम भी बहुत खुशी है।
ଆସନ୍ତାକାଲି ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମଧ୍ୟ ଶାନ୍ତି ପ୍ରାର୍ଥନା ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବଡ଼ କଥା ହେଉଛି, ବହୁ ବାଦ ବିବାଦ ପରେ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ବ୍ୟୟରେ ଧଉଳିର ସମ୍ପୂର୍ଣ୍ଣ ମରାମତି କାମ ସରିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏହାସହ ଧଉଳିକୁ ଆସୁଥିବା ବରିଷ୍ଠ ନାଗରିକ ଏବଂ ଶାରୀରିକ ଅକ୍ଷମ ପର୍ଯ୍ୟଟକଙ୍କ ପାଇଁ ଲିଫ୍ଟର ସୁବିଧା ଆରମ୍ଭ ହେଉଛି।
ଧଉଲି ଶାନ୍ତି ସ୍ତୂପ ପାଇଁ ସେଥିପାଇଁ ପୁରା ଆରେଞ୍ଜମେଣ୍ଟ ଚାଲିଛି। ଏଣ୍ଟାୟାର ଧଉଲି ଶାନ୍ତି ସ୍ତୂପରେ ରିପେୟାର ରେନୋଭେସନ୍ କାମ ଯେଉଁ ଅଛି, ସେଟା ବି ସରିଗଲା। ଫ୍ଲୋରିଂ ଆଣ୍ଡ ଯେଉଁ କାମ ଥିଲେ, ସେଇଟା ବି ସରିଗଲା। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯେଉଁ ଥିଲେ, ସେ that's also ready. ସବୁ we are ready କାଲି ପାଇଁ।
ଆସନ୍ତାକାଲି କାର୍ଯ୍ୟକ୍ରମ ପାଇଁ ସାଧାରଣ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ ଧଉଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।